ବାଲିଯାତ୍ରା ଆୟୋଜନ ନେଇ ଅଡୁଆରେ ଜିଲ୍ଲା ପ୍ରଶାସନ। ହାଇକୋର୍ଟଙ୍କ ପରାମର୍ଶ ନେଇ 4 ତାରିଖରେ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ବାଲିଯାତ୍ରାକୁ ଆଉ 2 ସପ୍ତାହରୁ କମ୍ ସମୟ ଥିବାବେଳେ ହାଇକୋର୍ଟଙ୍କ ପରାମର୍ଶକୁ ନେଇ ଏବେ ଅଡୁଆରେ ପଡ଼ିଛି ଜିଲ୍ଲା ପ୍ରଶାସନ। ବାଲିଯାତ୍ରା ସମୟରେ ଗଡ଼ଗଡ଼ିଆ ମନ୍ଦିର ସମ୍ମୁଖ ରାସ୍ତାରେ ପ୍ରବଳ ଭିଡ଼ ହେଉଥିବା ଯୋଗୁଁ କେବଳ ତଳ ପଡ଼ିଆରେ ବାଲିଯାତ୍ରା କରିବାକୁ ବୈଠକରେ ଆଲୋଚନା କରି ନିଷ୍ପତ୍ତି ନେବାକୁ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛନ୍ତି ହାଇକୋର୍ଟ। ତେବେ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନଥିବା ବେଳେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଉପର ପଡ଼ିଆରେ ପ୍ଲଟ୍ ନେଇଥିବା ବ୍ୟବସାୟୀ। ଟଙ୍କା ଦେଇ ରସିଦ କାଟି ସାରିଥିବା ବେଳେ ଉପର ପଡ଼ିଆରେ ଷ୍ଟଲ୍ ନହେଲେ ତଳ ପଡ଼ିଆରେ ଉପଯୁକ୍ତ ସ୍ଥାନ ପାଇବେନି ବୋଲି କହିଛନ୍ତି ବ୍ୟବସାୟୀ। ତେଣୁ ପ୍ରଶାସନ ତୁରନ୍ତ ନିଷ୍ପତ୍ତି ନେଇ ସ୍ପଷ୍ଟ କରିବା ଦରକାର ବୋଲି ବ୍ୟବସାୟୀ କହିଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମୁଁ 12 ବର୍ଷ ଧରି ଉପର ପଡ଼ିଆରେ ଦୋକାନ କରିକି ଆସୁଛି, ବ୍ୟବସାୟ କରୁଛି। ଏବେ ମୁଁ ଶୁଣୁଛି କି ଆମର ଉପର ପଡ଼ିଆରେ ଦୋକାନ କରିବାକୁ ଦେବେ ନାହିଁ ଭିଡ଼ ପାଇଁ। କିନ୍ତୁ ଆମେ ଯେହେତୁ ଆମେ ଯେତେ ଗରିବ ଲୋକ ସମସ୍ତେ ଅଛନ୍ତି, ସମସ୍ତେ ଏଇଠି ପଡ଼ିଆରେ ବ୍ୟବସାୟ କରୁଛନ୍ତି। ଆମକୁ ଆଲାଉନମେଣ୍ଟ ବି ମିଳିଯାଇଛି। ଯାହା ହଉ, ଆମକୁ କିଛି କ୍ଲିୟର କରନ୍ତୁ କି କ'ଣ ହେବ ବୋଲି।
ବର୍ତ୍ତମାନ ଯେଉଁ ଆମେ ବର୍ତ୍ତମାନ ବି ଶୁଣିଲୁଣୁ କି ଆମେ ଯେହେତୁ ପ୍ଲଟ୍ କାଟି ସାରିଲୁଣୁ, ଆଉ ତ କିଛି ବାଟ ନାହିଁ ଆମର କରିବାର। ଆମର 600 ସ୍କୋୟାର ଫୁଟ, 600 ସ୍କୋୟାର ଫୁଟ ଆମେ ବର୍ତ୍ତମାନ ଜାଗା ସବୁ ମ୍ୟୁନିସିପାଲିଟି, ଇଲେକ୍ଟ୍ରି ଆଉ ସବୁ ଦିଆ ସରିଲାଣି, ଜାଗା କଟା ସରିଲାଣି। ଆମକୁ ବର୍ତ୍ତମାନ ଆମେ ଯେଉଁ ଦ୍ୱନ୍ଦ୍ୱରେ ପଡ଼ିଛୁ, କିଛି କରିପାରିବୁନି ନା। ଏପର୍ଯ୍ୟନ୍ତ ସରକାର କହିଲେଣି କି ନାଇଁ ଉପର ପଡ଼ିଆଟା ତଳ ପଡ଼ିଆକୁ ଯିବ ନା କ'ଣ ହେଲା ନା ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ଯେହେତୁ ସିଏ କହିନାହାନ୍ତି, ଆମେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଛୁ। ନା ଟେଣ୍ଟ ବାଲାଙ୍କୁ ଆଡ଼ଭାନ୍ସ ଦେଇପାରୁଛୁ, ନା କିଛି ମାଲ ମେଟେରିଆଲ କିଣିପାରୁଛୁ, ନା ପିଲାଙ୍କୁ କିଛି କହିପାରୁଛୁ।
ଅନ୍ୟପଟେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ଅନୁଯାୟୀ ତଳ ପଡ଼ିଆରେ 34 ଏକରରୁ ଅଧିକ ସ୍ଥାନରେ ବାଲିଯାତ୍ରା ଆୟୋଜନ ହୋଇପାରିବ ନାହିଁ। ତେଣୁ ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ ନହେଲେ ତଳ ପଡ଼ିଆରେ ଏନ୍ଜିଟିଙ୍କ ରାୟ ଅନୁସାରେ ସୀମିତ ସ୍ଥାନରେ ବାଲିଯାତ୍ରା ଆୟୋଜନ କରିବା କଷ୍ଟକର ହୋଇପାରେ। ଏନେଇ ପ୍ରତିକ୍ରିୟା ଦେଇ କଟକ ଜିଲ୍ଲାପାଳ କହିଛନ୍ତି, ଉଭୟ ହାଇକୋର୍ଟ ଓ ଏନ୍ଜିଟିଙ୍କ ନିର୍ଦ୍ଦେଶକୁ ଅନୁପାଳନ କରି ବାଲିଯାତ୍ରା ଆୟୋଜନ ହେବ। ହାଇକୋର୍ଟଙ୍କ ପରାମର୍ଶ ସମ୍ପର୍କରେ ଆସନ୍ତା 4 ତାରିଖରେ ବିସ୍ତୃତ ଆଲୋଚନା କରି ନିଷ୍ପତ୍ତି ନିଆଯିବ।
ସମସ୍ତ ସମ୍ପୃକ୍ତ ଅଧିକାରୀମାନଙ୍କୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସଭାର ଡକାଯାଇଛି। ସେଥିରେ ବିସ୍ତୃତ ଆଲୋଚନା କରାଗଲା ପରେ ଏବେ ପର୍ଯ୍ୟନ୍ତ କେଉଁ ପର୍ଯ୍ୟାୟକୁ ଯାଇଛନ୍ତି ଏବଂ କ'ଣ ଆଉ କରାଯାଇପାରିବ, ସେ ସମ୍ବନ୍ଧରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ଅନୁସାରେ କ'ଣ କରାଯାଇପାରିବ, ସେ ଅନୁସାରେ 7 ତାରିଖ ପୂର୍ବରୁ ଆମେ ଅଦାଲତଙ୍କୁ ମଧ୍ୟ ଜଣାଇବୁ।
ଆସନ୍ତା 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ମହାନଦୀ ପଠାରେ ଆୟୋଜିତ ହେବ ବାଲିଯାତ୍ରା। ତେବେ ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛି, ଏବେ ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।